ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ତ ସକାଳୁ ସକାଳୁ ଆଜି ଟିକେ ମୋର ମନ ଦୁଃଖଟା ଅଛି, କାହିଁକିନା ଯେଉଁ ମାଛ ଛାଡ଼ିଥିଲି ଯେଉଁ ପୋଖରୀରେ, ତ ଆଜି କ'ଣ ହେଇଛି ନା ସକାଳୁ ସକାଳୁ ଆସି ଦେଖିଲା ବେଳକୁ ତ ଗୋଟେ ମାଛ ଗୋଟେ ଆସିକି ବାହାରେ ପଡ଼ିଛି। ମାନେ ତାକୁ କିଏ ମାନେ ଯେମିତି ଖାଇଛନ୍ତି ଆଉ ଖାଇକି ଅଳ୍ପ ଜଷ୍ଟ ପକେଇଛନ୍ତି ବାହାରେ। ଆଉ ତ ମୁଁ ଆସି ଦେଖିଲା ପରେ ଭାଇ କହିଲା କି ବଗ ଖାଇଛି। ତ ସେଥିପାଇଁ ଜାଲ ଆମର ଦିଆହେଇଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ କିନ୍ତୁ ଗୋଟେ ସାଇଡ଼୍ରେ ଛଡ଼ା ହେଇଥିଲା, ତ ସେ ଜାଲଟା ଦିଆହେଇଥିଲା, ଦିଆ ନ ହେଇଥିବାରୁ ତ ସେଇ ବାଟେ ଯାଇକି ବଗ ତାକୁ ଖାଇଛି, ଖାଇକି ଆଣିକି ପକେଇଛି ଏଠି। ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେମିତି ଭାବରେ ଖାଇକି ପକେଇଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମାଛଟା ଏଠି କେମିତି ପଡ଼ିଛି। ତ ଏଠି ସବୁ ଜନ୍ଦା ଗୁଡ଼ା ସବୁ ଲାଗି ମାନେ ଖାଉଛନ୍ତି। ତ ତଥାପି ମାଛ ଟିକେ ବଡ଼ ହେଇ ଆସିଥିଲା, ହେଲେ କ'ଣ ହେବ, ବଗ ଗୁଡ଼ା ତ ଆସିକି ଏମିତି ଖାଇଲେଣି ବାଧ୍ୟ ହେଇକି। ତ ଯେଉଁ ଅଳ୍ପ ଆଉ ମାନେ ବାକି ଥିଲା, ମାନେ ଯେତିକି ତ ହେଇଥିଲା ହେଇଥିଲା, ମାନେ ଘେରା ହେଇଥିଲା, ଆଉ ଯେତିକି ଥିଲା ତାକୁ ଏବେ ଭାଇ ପଶିକି ତା ଭିତରେ ଏତିକି ବାନ୍ଧୁଛି। ତ ଏତିକି କମ୍ପ୍ଲିଟ୍ ହେଇଗଲା ପରେ ଅଳ୍ପ ଟିକେ ପାଇଁ ହିଁ ଆଜି ଲସ୍ ହେଲା ଗୋଟେ ମାଛ। ଆଉ ତାକୁ ଏମିତି ଭାବରେ ବଗ ଖାଇକି ପକେଇଛି। ତ ଆଉ ଏତିକି ବାନ୍ଧିଦେଲା ପରେ ଆଉ ବଗମାନେ ଆସିପାରିବେନି। ତ ୟା ପରେ ଯଦି ବଗ ଆସିଲେ ତାପରେ ତ ତାଙ୍କୁ ଧରା ହେବ, ଜାଲ ବିଛା ହେବ, ବଗ ଜାଲ। ତ ଫ୍ରେଣ୍ଡସ୍, ତ ଏତେ ପରିଶ୍ରମ କରିକି ମାନେ ପୋଖରୀଟାକୁ ମୁଁ ଖୋଳିଥିଲି। ତ ମାନେ ଖୋଳିଥିଲି ମାନେ କ'ଣ, ମାନେ ଅଳ୍ପ ଅଳ୍ପ କରିକି ତଥାପି ଲାଗିଯାଇଥିଲା ମୋ 10 ଦିନ ପୋଖରୀଟା ଖୋଳିବା ପାଇଁ। ତ ଖୋଳି ସାରିଲା ପରେ ତାକୁ ବହୁତ କଷ୍ଟ କରି, ତାପରେ ବର୍ଷା ବର୍ଷା ହେଲା, ପାଣି ଯାଉ ଫୁଲ୍ ହେଇଗଲା। ତାପରେ ମାଛ ଆଣିକି ଛାଡ଼ିଲି। ଛାଡ଼ିଲା ପରେ ତାପରେ ବଗ ଫଗ ବସୁଥିଲେ ବୋଲି ଜାଲ ବି ମାନେ ବାନ୍ଧିଲି। ତାପରେ ମୋତେ ଟିକେ ଭାଇ ହେଲ୍ପ କରିଥିଲେ ଯାଉ। ଆଉ ତାପରେ କିନ୍ତୁ ମାଛଟା ଯେତେବେଳେ ଗୋଟେ ମାଛ ଖାଇଥିଲା, ତାପରେ ମୋତେ ବହୁତ ସିରିୟସଲି ମାନେ ବହୁତ ଦୁଃଖ ଲାଗୁଛି। ଏତେ କଷ୍ଟ କରିକି କରିଥିଲି ମାଛଟା, ତଥାପି ମାନେ ଛୋଟ ମାଛ ହେଇଥିଲା କଥା, ମାଛଟା ବହୁତ ବଡ଼ ବି ହେଇଗଲାଣି। ଆଉ ଏମିତି ବଗ ବି ବହୁତ ମାଛ ଖାଉଥିବେ, ସେଇଟା ମୁଁ ଆଉ ଜାଣିନାହିଁ। ତ ମୁଁ ଦେଖିଲି ଆଜି ଗୋଟେ ଏଠି ମରିକି ପଡ଼ିଛି। ତ ସେଥିପାଇଁ ଜାଲ ସାଲ ଯେତିକି ବାନ୍ଧିଥିଲି ବାନ୍ଧିଥିଲି। ତ ଆଜି ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଭାଇକି କହିଲି। ତ ଭାଇ ଏବେ ପାଣିରେ ବସୁଛନ୍ତି, ତ ପଶିକି ଭାଇ ଜାଲଟାକୁ ବାନ୍ଧୁଛନ୍ତି। ଆଉ ଏତିକି ଜାଲ ବାନ୍ଧି ସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ ବଗମାନେ ତ ଆସିବେ କ'ଣ, ତାଙ୍କୁ ସବୁ ବାଟ ବନ୍ଦ କରାହେଇଯିବ ବଗମାନଙ୍କର। ତ ଫ୍ରେଣ୍ଡସ୍, ତ ଜାଲ ତ ବନ୍ଧା ଚାଲିଛି, ତ ଆଉ ଅଳ୍ପ କିଛି ଅଛି। ତ ଏବେ ମୋତେ ଘରକୁ ଟିକେ ଯିବାକୁ ପଡ଼ିବ ଶାଗ ନେଇକି, କାହିଁକିନା ଶାଗ ତୋଳା ଚାଲିଥିଲା। ତ ଶାଗ ତୋଳି ସାରିଛି, ତ ଏବେ ଶାଗ ନେଇକି ମୁଁ ଯିବି ଟିକେ ଘରକୁ। ତାପରେ ଆଉ ଯାହା ବି କାମ ଅଛି ଭାଇ କମ୍ପ୍ଲିଟ୍ କରିକି ତା ଘରକୁ ଯିବ। ଆଉ ତଥାପି ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି, ଆଉ ତାପରେ କମ୍ପ୍ଲିଟ୍ ହେଇଯିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।